ମହାକାଳପଡ଼ା ବ୍ଲକର ରାମନଗର ବଜାର ରହୁଛି, ଯେଉଁ ରାମନଗର ବଣିକ ସଂଘ ଦୀର୍ଘ 73 ବର୍ଷ ହେବ ଏଇଠି ମାଆଙ୍କର ପୂଜା ମଣ୍ଡପରେ ପୂଜା ପାଇ ଆସୁଛନ୍ତି ଏବଂ ଏଠାରେ ସମସ୍ତ ପ୍ରକାର ସୁନ୍ଦର ବ୍ୟବସ୍ଥା କରାଯାଇଛି। ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି ଏବଂ ରଙ୍ଗ ବେରଙ୍ଗର ଆଲୋକ ମଧ୍ୟ ସାଜସଜ୍ଜା କରାଯାଇଛି। ଏଠି ସବୁଠାରୁ ବିଶେଷତ୍ୱ ହେଉଛି କଲିକତାର ଢାକ ବାଜା ଏବଂ ଢାକ ବାଜା ଯେତେବେଳେ ବାଜୁଛି, ମନରେ ଶିହରଣ ସୃଷ୍ଟି ହେଉଛି। ଆମ ସହିତ ଏଇ ଯେଉଁ ରାମନଗର ବଣିକ ସଂଘ ଯେଉଁ ବଜାର କମିଟିର ପୂଜା କମିଟିର କିଛି ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ କନକ ସ୍ୱାଗତ କରୁଛି। ଏଇଠି ଆପଣଙ୍କର 73 ମା ପୂଜା ପାଇଁ ଆସୁଛନ୍ତି, କ'ଣ କ'ଣ ସବୁ ବିଶେଷତ୍ୱ ରହିଛି?
ଆମେ ଆଜି 73ତମ ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ପ୍ରଥମ ଷଷ୍ଠୀ, ଆଜି ଆମର ଘଟ ସ୍ଥାପନ ହେଇଛି। ଆମର ବଙ୍ଗୀୟ ରୀତିନୀତିରେ ଏ ଅଞ୍ଚଳର ରାମନଗର ବଜାରର ବହୁତ କହିବାକୁ ଗଲେ ଅଞ୍ଚଳରେ ବଡ଼ ଧରଣର ଆମେ ପୂଜା କରୁଛୁ। ଇଏ 5 ଦିନ ବ୍ୟାପୀ ପୂଜା ଚାଲିବ। ଆମର ଏଇ ପୂଜା ଉପଲକ୍ଷେ କାଲି ସପ୍ତମୀ, କାଲି ସପ୍ତମୀରେ ଆମର ଭଜନ ସମାରୋହ ରହିଛି। ଅଷ୍ଟମୀ, ନବମୀ, ଦଶମୀ ମେଲୋଡ଼ି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଆମ ଅଞ୍ଚଳର ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଗରିବ, ସାଧାରଣତଃ ଆମ ଅଞ୍ଚଳରେ ଯେଉଁ ଗରିବ ଦୁଃଖୀ ଲୋକ ଅଛନ୍ତି, ତାଙ୍କୁ ଦରିଦ୍ର ଲୋକମାନଙ୍କୁ ବସ୍ତ୍ରଦାନ, ଅନ୍ନ ଭୋଜନ, ବିଭିନ୍ନ ପ୍ରକାର ମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଆମେ ବଣିକ ସଂଘ ତରଫରୁ ତାଙ୍କୁ ଖଣ୍ଡେ ବସ୍ତ୍ର ଦେଇକରି ତାଙ୍କୁ ମନକୁ ଖୁସି ହୁଏ ଏବଂ ତାଙ୍କୁ ଭୋଜନର ବ୍ୟବସ୍ଥା କରୁଛୁ। ଏଇଟା ଆମର ନବମୀ ଦିନ ହେବ ଏବଂ ବିଶେଷ କରି ଦଶମୀରେ ଆମର ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଲା, ମାଆଙ୍କର ଶେଷ ଦିନ ଯେଉଁ ବିସର୍ଜନ ହେବ, ସେଇଦିନ ସିନ୍ଦୁର ଖେଲା ଅନୁଷ୍ଠିତ ହେବ। ମୋଟାମୋଟି ଭାବେ ଏ ଅଞ୍ଚଳର ରାମନଗର ବଜାରର ଏ ଦୁର୍ଗା ପୂଜାରେ ହଜାର ହଜାର ଭକ୍ତମାନେ ଏଠି ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ବିଶେଷ କରି ଅଷ୍ଟମୀ ପୂଜା ଦିନ ବହୁତ ଭିଡ଼ ହୁଏ। କାହିଁ ପୁଷ୍ପାଞ୍ଜଳି ଦେବା ପାଇଁ ଆମ ବଙ୍ଗୀୟମାନେ ମାଆମାନେ ସେମାନଙ୍କର ଯେଉଁ ମାନସିକ ଥାଏ, ମାଆକୁ ସେଇଦିନ ପୂଜା ଅର୍ଚ୍ଚନା କରିବେ, ନ ଖାଇକିରି ଏଇଶ୍ରୀ ଆସି ମାଆଙ୍କୁ ପୁଷ୍ପାଞ୍ଜଳି ଦେବେ, ତାପରେ ପ୍ରସାଦ ନେବେ। ଆଉ ପ୍ରତିଦିନ ଆମର ଖିଚୁଡ଼ି ଭୋଗ ଏବଂ କ୍ଷୀରି ଭୋଗ, ଅନ୍ନପ୍ରସାଦ ଆମେ ଭକ୍ତମାନଙ୍କ ବ୍ୟବସ୍ଥାରେ ଆମେ ପ୍ରସାଦ ବି ବଣ୍ଟନ କରୁଛୁ। ମୋଟାମୋଟି ଭାବେ ଆମ ଏଇ ବଣିକ ସଂଘ 51 ବର୍ଷରୁ ଆମେ 73ତମ ଯେଉଁ ପୂଜା କମିଟି ଆମେ ଅଛୁ, ଏଇଟା ଦୀର୍ଘସ୍ଥାୟୀ ଏବଂ ରେଜିଷ୍ଟେଡ ବଣିକ ସଂଘ।
ଆପଣ ଯେଉଁ ପୂଜା ଯେଉଁ ପରମ୍ପରା କେମିତି ରହିଥାଏ ଏବଂ କେମିତି କ'ଣ ପୂଜା କରାଯାଏ ଏବଂ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି?
ଆମର ବଙ୍ଗୀୟ ରୀତିନୀତିରେ ଏ ପୂଜାଟା ହୁଏ ଏବଂ ଏହାର ବିଶେଷତ୍ୱ ହେଉଛି, ଦେଖନ୍ତୁ, 73 ବର୍ଷ ପୂର୍ବେ ଏ ପୂଜା ଆରମ୍ଭ ହୋଇଥିଲା, ଆମର ପୂର୍ବଜମାନେ କରିଥିଲେ ଏବଂ ପରେ ପରେ ଆମେ ଏ ପୂଜାକୁ ଧରି ରଖିଛୁ ଏବଂ କଲିକତାରୁ ଆମର ଢାକି ଆସନ୍ତି। ତ ଦୁର୍ଗା ପୂଜାରେ ଯଦି ଢାକ ନ ବାଜେ, ତାହେଲେ ଦୁର୍ଗା ପୂଜାର ମଜା ଆସେ ନାହିଁ ବା ମାଆଙ୍କର ସେ ମଜା ଆସେ ନାହିଁ। ତେଣୁ ଦୁର୍ଗା ସୁଦୂର କଲିକତାରୁ ଢାକିମାନେ ଆସିଛନ୍ତି ଏବଂ ବହୁତ ଜାକଜମକରେ ଆମର ଏ ପୂଜାଟି ଅନୁଷ୍ଠିତ ହୁଏ ଏବଂ ଲକ୍ଷ ଲକ୍ଷ ଲୋକ ଭିଡ଼ କରନ୍ତି। ଏ ଅଞ୍ଚଳରେ ପ୍ରାୟ ଦେଖାଯାଏ ଯେତୋଟି ଦୁର୍ଗା ପୂଜା ହୁଏ, ଆମର ବଣିକ ସଂଘର, ରାମନଗର ବଣିକ ସଂଘର ଦୁର୍ଗା ପୂଜା ସବୁଠାରୁ ବଡ଼ ହୁଏ ଏବଂ ଏଠି ବହୁତ ଭକ୍ତଙ୍କର ସମାଗମ ହୁଏ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମେ ସବୁଦିନ କିଛି ଭୋଗର ବ୍ୟବସ୍ଥା କରିଛୁ। ଖିଚଡ଼ି ହେଉ ବା ଅନ୍ନ ହେଉ କି କ୍ଷୀରି ହେଉ କି ଫଳ ହେଉ, ଆମେ ବ୍ୟବସ୍ଥା ରଖିଛୁ ଏବଂ କିଛି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ଆମେ ରଖିଛୁ। ଏବଂ ପ୍ରତିବର୍ଷ ଯେମିତି ଜାକଜମକରେ ହୁଏ, ଆମେ ଚେଷ୍ଟା କରୁ ପ୍ରତିବର୍ଷ କିଛି ନୂଆ ନୂଆ କରିବାକୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଠି ହୁଏ। ଏଠି କିଛି ଝମେଲା, କିଛି ଝୁଟ ଝାମେଲା କିଛି ହୁଏ ନା। ବହୁତ ସୁନ୍ଦର ଭାବରେ ବଣିକ ସଂଘର ଯେତେଟି ମେମ୍ବର, ଆମର 400 ଦୋକାନୀ ଏଠି, ଆମେ ତ 400 ଦୋକାନୀଙ୍କର ପ୍ରଚେଷ୍ଟାରେ ଏଇ ଦୁର୍ଗା ପୂଜାଟି ଅନୁଷ୍ଠିତ ହୁଏ। ଏବଂ ଗାଁ ଭିତରେ ବି ଆମର ଗୋଟେ ଦୁର୍ଗା ପୂଜା ଅଛି, ବରଜରେ ବି ଅଛି। ଆମର ରାମନଗର ପଞ୍ଚାୟତରେ ଚାରୋଟି ଦୁର୍ଗା ପୂଜା ଆମର ଏଠି ହୁଏ।
ଖୁବ୍ ସୁନ୍ଦର ଭାବରେ ଏଠି ସାଜସଜ୍ଜା ମଧ୍ୟ ହୋଇଛି। ଏଠି ବିଶେଷତ୍ୱ ହେଉଛି ଢାକ ବାଜା। ଢାକ ବାଜା ବାଜିଲେ ପ୍ରାୟ ସମସ୍ତେ ଶ୍ରଦ୍ଧାଳୁ ଆସି ଏଠି ସମବେତ ହୁଅନ୍ତି କେବଳ ସେ ବାଜା ଦେଖିବା ପାଇଁ। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା, ସମ୍ପାଦକ ଅଛନ୍ତି, ଆମ ଯେଉଁ ରାମନଗର ବଣିକ ସଂଘ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ସ୍ୱାଗତ କରୁଛି। କେତେ ବର୍ଷର ପରମ୍ପରା, ଆମ କେମିତି ପ୍ରଥମେ ଆରମ୍ଭ କରିଥିଲେ ଏଠି ପୂଜା?
আচ্ছা, এইটি মোর নাম হচ্ছে, আমার নাম হচ্ছে নিকুঞ্জ শিকদার। আমি রামনগর বণিক সংঘের সম্পাদক আছি। আজকের এই 73তম পূজা, শারদীয় দুর্গা পূজা অনুষ্ঠিত হচ্ছে। আমাদের পূর্বশ্রী যারা বয়স্করা এই দুর্গা পূজাকে প্রচলিত করে গেছে, সেই পরম্পরাটাকে আমাদের হাতে তুলে দিয়ে গেছে। পরম্পরা অনুসারে আমরা এই পূজা চালিয়ে যাচ্ছি। উত্তরোত্তর প্রতি বছর আমাদের এই বৃদ্ধি পাচ্ছে পূজার জাঁকজমক বা অনুষ্ঠান। এবং আমাদের একটা বিশেষত্ব কারণ আছে, শুধু আমরা এখানে পূজা করি না, এখানে দরিদ্র নারায়ণের সেবা করা হয় এবং যারা বৃদ্ধ বৃদ্ধা আছে তাদের বস্ত্র বিতরণ করা হয় এবং প্রতিদিন খিচুড়ি, অন্নপ্রসাদ বা মিষ্টান্ন এসব প্রসাদের আমরা ব্যবস্থা রেখেছি। শুধু আমরা পূজায় মেতে থাকি এবং তার সাথে আমাদের সন্ধ্যা আরতি দেখার জন্য সুদূর কলকাতা থেকে যে ঢাকি এনেছি আমরা, আপনারা দেখবেন সে সিনেমায় বা এতে পর্দায় দেখবেন যে ঢাকি বাজনা প্রত্যক্ষ এখানে ঢাকি বাজনা দেখার জন্য এই অঞ্চলবাসী মহাকালপাড়ার নিচের থেকে এই অঞ্চলব্যাপী কয়েকটা পঞ্চায়েতের লোক এখানে সমবেত হয়। ভক্ত অনেক ভক্ত বা শ্রদ্ধালু এখানে এসে পুষ্পাঞ্জলি দেন এবং এই ঢাক বাজাকে উপভোগ করার জন্য বহু দূর থেকে ছুটে আসেন এই ঢাক বাজাকে দেখার জন্য। উড়িষ্যায় ঢাক বাজা তেমনি প্রচলিত নেই, এটা আমাদের বঙ্গীয় সংস্কৃতি, দুর্গাপূজার একটি প্রধান অঙ্গ ঢাক বাজা। তাই আমাদের এখানে প্রতি বছর আমরা নূতন নূতন কিছু অনুষ্ঠান করার জন্য চেষ্টা করছি এবং এই অঞ্চলে যাহাতে উন্নতি হয় তার জন্য আমাদের প্রেসিডেন্ট মহোদয় বা তিনি তৎপর আছেন এবং আরও কিছু উন্নয়নমূলক কাজ বা জনসাধারণের যাতে হিত হয় তার জন্য আমরা এই পূজা কমিটি বা এই বাজার কমিটি আমরা সবসময় ধ্যান দিয়ে এসেছি। যাই হোক, এই 73তম পূজা এবং আগামীতে 74তম হবে, আরও নূতন করে আরও নূতনত্ব কিছু দরিদ্র নারায়ণ সেবা হবে এবং বস্ত্র বিতরণ করা হবে বা সাধারণ লোকের কিছু সুবিধার্থে আমরা এই অঞ্চলবাসীকে সুবিধার্থে রাখার জন্য আমরা রামনগর বণিক সংঘ সর্বদাই তৎপর আছি। এই বলে মা দুর্গার নামে শপথ করছি আমি যে এই পূজা আরও যেন আমাদের যাদের ভবিষ্যৎ আসবে তারা যেন এর থেকে আরও সুন্দর করে করতে পারে, এই বলে আমি সমাপ্ত।
ଆପଣ ଶୁଣୁଥିଲେ ଯେ ରାମନଗର ବଣିକ ସଂଘ ଯେଉଁ ପୂଜା ଆୟୋଜନ କରୁଛନ୍ତି ତାକୁ ଖୁବ୍ ସୁନ୍ଦର ଭାବେ ଆୟୋଜନ କରାଯାଇଥାଏ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କହିବେ ମାଆଙ୍କର କ'ଣ କ'ଣ ରୀତିନୀତି ଅନୁସାରେ ପୂଜା କରାଯାଉଛି?
ଜୟ ମା ଦୁର୍ଗା। ଏଠି ବଙ୍ଗୀୟ ରୀତିନୀତିରେ ପୂଜା ହେଉଛି। 73ତମ ବାର୍ଷିକ ପୂଜାରେ 33 ବର୍ଷ ହେଲା ପୂଜକ ଦାୟିତ୍ୱ ମୁଁ ଅଛି ଏବଂ ଚଣ୍ଡୀପାଠ କରେ, ମୁଖ୍ୟ ପୂଜକ। ଏଠି ଆପଣଙ୍କର ଯେଉଁ ବିଶେଷତ୍ୱ ରହିଛି ଯେ ଆମର ଆଜି ଥିଲା ମହାଷଷ୍ଠୀ, ସକାଳ 8:30 ଘଟିକାରେ ଆମର ଷଷ୍ଠାଦି କଳ୍ପାରମ୍ଭ ଏବଂ ବିଲ୍ଲମୁଖ ବିଲ୍ଲ ଗଛ ତଳେ ଆମର ମାଆଙ୍କର ଯେଉଁ ଆପଣଙ୍କର ହେବ ବର୍ତ୍ତମାନ ଅଧିବାସ, ଆମନ୍ତ୍ରଣ ଅଧିବାସ। କାଲି ସକାଳ 7:30 ଘଟିକା ସମୟରେ ମାଆଙ୍କର କଳସ ଆସିବ, ନବପତ୍ରିକା ପ୍ରବେଶ ହେବ ଏବଂ 4 ଦିନ ଧରି 4ଟି ଷୋଡ଼ଶୋପଚାର ପୂଜା ହେବ। ଏବଂ ଏ ପୂଜାର ଏଠିକାର ବିଶେଷତ୍ୱ ହେଉଛି ଯେ ବଙ୍ଗୀୟ ମତରେ ଏଠି କୌଣସି ବାଜା, ଅନ୍ୟାନ୍ୟ ବାଜା ଆସେ ନାହିଁ। ସୁଦୂର କଲିକତାରୁ ଯେଉଁ ଢାକ ବାଜା ଆସେ, ଏଇଟା ହେଉଛି ଏ ଅଞ୍ଚଳର ପ୍ରସିଦ୍ଧ। ଏବଂ ଢାକ ବାଜାଟା ବିଶେଷ କରି ଏବଂ ଚଣ୍ଡୀପାଠ, ଏ ଦୁଇଟି ହେଉଛି ମୁଖ୍ୟ ଜିନିଷ। ତାପରେ ଆମର ଏଠି ବହୁତ ଶ୍ରଦ୍ଧାଳୁ ଯୋଗ ଦିଅନ୍ତି। ତାର କାରଣ ହେଉଛି ମା କିଛି ମାନେ ତାଙ୍କର ଯେଉଁ ସନ୍ତାନ ସନ୍ତତିଙ୍କର ଗୁହାରି ଶୁଣନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରତିବର୍ଷ ସେମାନେ ଆସି ସେମାନଙ୍କର ମାନସ କରନ୍ତି ମାଆଙ୍କ ପାଖରେ ଏବଂ ତାଙ୍କର ମାନସ ପୂରଣ ହେଲେ ସେମାନେ ମାଆଙ୍କ ପାଖରେ ତାଙ୍କର ଭୋଗ ରାଗ ଇତ୍ୟାଦି ସେମାନେ ଲାଗୁ କରନ୍ତି। ଯେଉଁ ବ୍ୟବସାୟ ଅନୁଷ୍ଠାନଟି ଅଛି ରାମନଗର ବଣିକ ସଂଘ ତରଫରୁ, ଯେଉଁ ବ୍ୟବସାୟ ଅନୁଷ୍ଠାନଟି, ଏ ମାଆଙ୍କ କୃପାରୁ ସେମାନଙ୍କର ବ୍ୟବସାୟ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ଏଠାରେ ବିଶେଷତଃ କୌଣସି ହିଂସା ବା ଗଣ୍ଡଗୋଳ ହୁଏ ନାହିଁ। ଅତି ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା ଅନୁଷ୍ଠିତ ହେଇ ଆସୁଅଛି।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ମାଆଙ୍କର ଯେଉଁ ପୂଜା ହେଉଛି ରାମନଗର ବଣିକ ସଂଘ ପକ୍ଷରୁ ଆୟୋଜନ କରାଯାଉଛି ରାମନଗର ବଜାରରେ। ଏଠି ଅତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯାଉଛି ଏବଂ ଏହି ପୂଜା ପାଇଁ ସାରା ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି। ଏବଂ ଏହି ଦିନରେ ପ୍ରାୟ ଯିଏ ଯେଉଁଠି ବାହାରେ ଥାଆନ୍ତି, ବନ୍ଧୁବାନ୍ଧବମାନେ ସବୁ ଗାଁକୁ ଆସିଥାନ୍ତି ଏବଂ ପୂଜାର ମଜା ଉଠାଇଥାନ୍ତି। ମହାକାଳପଡ଼ା ବ୍ଲକ ରାମନଗର ବଜାରରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।